ନମସ୍କାର, ମୁଁ ସଞ୍ଜୟ ପ୍ରଥମେ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡ଼ିଓକୁ। ଆମେ ଆସି ପହଞ୍ଚିଥିଲୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରପାଳିକା, ଯେଉଁଠି ସେଠି ଅଛି 12 ନମ୍ବର ବା 15 ନମ୍ବର ୱାର୍ଡ଼ର ଦୁଇଟା ମିଳିତ ଭାବେ ସଂଯୋଗ କରୁଥିବା ଯେଉଁ ରାସ୍ତା ଅଛି, ଆମର ଓ ବଙ୍ଗଳାକୁ ପଡ଼ିଛି ରାଜନଗର ମେନ୍ ବନ୍ଧରୁ, ଯେଉଁଠି ମାନେ ଭୂତ କୋଟିକି ବିଗତ ଦିନରେ ପକ୍କା ରାସ୍ତା ହେଇପାରିଛି, କିନ୍ତୁ ଏଠିକି ଏଯାଏ ଆଜି ପର୍ଯ୍ୟନ୍ତ ସେଠି ଯେଉଁ କିଛି ଲୋକ ବସବାସ କରୁଛନ୍ତି, ବହୁ ଲୋକ, ସେ ଯେଉଁ ଲୋକମାନଙ୍କର କ'ଣ ରହିଛି ଅଭିଯୋଗ, ଆମେ ତାଙ୍କ ସହିତ କଥା ହେବା। ତାଙ୍କର କ'ଣ ରହିଛି ଏ ରୋଡ଼ର ସମସ୍ୟା ନେଇକି ଯେଉଁ ପ୍ରତିକ୍ରିୟା ରଖିବାକୁ ଯାଉଛନ୍ତି, ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ?
ଜୟରାମ ନାୟକ।
କ'ଣ ହେଇଛି ଆପଣଙ୍କର ଅସୁବିଧା, କ'ଣ ସମସ୍ୟା? ଏଇଟା 15 ନମ୍ବର ଆଉ 12 ନମ୍ବର ମିଳିତ କହିଲେ ଚଳେ, କାହିଁକିନା ନିଶ୍ଚିନ୍ତ ଭାବେ ପୂର୍ବରୁ ଆମେ ଯାହା ବୁଝୁଥିଲୁ, ଏ ସମ୍ବନ୍ଧରେ ବି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ କଥା ହେଇଛୁ, ସିଏ ଯାହା ଆମକୁ ଜଣେଇଛନ୍ତି। କିନ୍ତୁ ଆପଣଙ୍କର ସମସ୍ୟା କ'ଣ ସେ ବିଷୟରେ କହିବେ?
ଆଜ୍ଞା, ସମସ୍ୟା କ'ଣ, ବର୍ତ୍ତମାନ ଆମର ପଟ୍ଟାମୁଣ୍ଡାଇ ମେନ୍ ରୋଡ଼, ରାଜନଗର ଲାଗିଥିବା ମେନ୍ ରୋଡ଼ ସହିତ ଓ ବଙ୍ଗଳାକୁ ଲାଗିଥିବା ସଂଲଗ୍ନ ଥିବା ଓ ବଙ୍ଗଳା ରାସ୍ତା, ଯାହାଫଳରେ କି ଦୀର୍ଘ 40 ବର୍ଷ କି 50 ବର୍ଷ ହେବ ଏ ରାସ୍ତାର କୌଣସି ଗୋଟେ ସୁରକ୍ଷା ନାହିଁ ବା କିଛି ନାହିଁ। ମଝିରେ ସରକାର କ'ଣ ପଦକ୍ଷେପ ନେଲେ, ପୁଳେ ପୁଳେ ମାଟି ପକେଇକିରି ଏ କରିଦେଲେ। ଆମେ ଜନସାଧାରଣ, ଯାହାକି ବହୁ ସଂଖ୍ୟକ ଜନସାଧାରଣ ଏ ରାସ୍ତାରେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ଦିନେ ସାଇକେଲ କାନ୍ଧେଇକି, ଜୋତା ହାତରେ ଧରିକିନି ଯେଉଁଭଳି ଅବସ୍ଥା, ପାଣିର ସମ୍ମୁଖୀନ ଯାହା, ସରକାର ଏ ପାଇଁ ଗୋଟେ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ଆମେ ବହୁତ ଥର ବି ସରକାରଙ୍କୁ ଭେଟିଲେ ମଧ୍ୟ କିନ୍ତୁ ଆମ କଥାକୁ ସେମାନେ ଗ୍ରହଣ କରୁନାହାନ୍ତି। ତେଣୁ ସରକାର କିନ୍ତୁ ଏ ଅବସ୍ଥାକୁ ଉପଲବ୍ଧ କରି କିନ୍ତୁ କିଭଳି ଜନସାଧାରଣ ଏ ରାସ୍ତାରେ ଚଳପ୍ରଚଳ ହେବେ, କେମିତି ରାସ୍ତା ମରାମତି ହେଇ କେମିତି ପୁନରୁଦ୍ଧାର ହେବ, କ'ଣ କେମିତି ହେବ, ୟା ପାଇଁ ସରକାର ଯେତେ ଶୀଘ୍ର ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ସରକାର ପଦକ୍ଷେପ ନ ନେବେ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରଙ୍କ ସହିତ ଆମେ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏହା ପାଇଁ ଯେତେ ବାଟ ଯାହା ହେଉନା କାହିଁକି, କିନ୍ତୁ ଆମେ ବହୁତ ଅସୁବିଧାର ପିଲା ଛୁଆମାନଙ୍କୁ ନେଇକି ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛୁ। ରାତି ଅଧ 3 ପରେ ଯଦି କୌଣସି ଦୁର୍ଘଟଣା ଘଟେ, ମେଡ଼ିକାଲକୁ ଯିବା ପାଇଁ ଗାଡ଼ିର ରାସ୍ତା ନାହିଁ କି ଚାଲିକି ଯିବା ପାଇଁ ରାସ୍ତା ନାହିଁ କି କୌଣସି ଯାନବାହନର ମଧ୍ୟ ସୁବିଧା ନାହିଁ। ଆମେ ଯେଉଁଭଳି ପ୍ରକାର ଅସୁବିଧା ଅଛୁ ଏଠୁ, ଯେଉଁଭଳି ପ୍ରକାର ଇଏର ଆମେ ଅଛୁ, ସରକାର ତୁରନ୍ତ ଆ ପାଇଁ ପଦକ୍ଷେପ ନେଇକରି ଆମେ କେମିତି କ'ଣ ଏ ରାସ୍ତାରେ ଆମେ କେମିତି କ'ଣ ବଞ୍ଚିବୁ, କ'ଣ କରିବୁ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତେଣୁ ଯେତେ ଶୀଘ୍ର ଇଏ ରାସ୍ତାର ପୁନରୁଦ୍ଧାର ହେଇକରି ଏ ରାସ୍ତା ଢଳେଇ ବା ପିଚୁ ରାସ୍ତା ହେଲେ, ଭଲମନ୍ଦ କଲେ ଆମେ ଜନସାଧାରଣ ସମୂହ ଏଠି ଉପକୃତ ହେବୁ। ଏତିକି ଆମ ସରକାରଙ୍କୁ ଅନୁରୋଧ କରୁଛୁ।
ନିଶ୍ଚିନ୍ତ ଭାବେ ଏ ଯେଉଁ ସିଏ ଯାହା କହୁଥିଲେ, ଏଠି ବିଗତ ଦିନରୁ ଯେଉଁଭଳି ମାନେ ଆମର ପଟ୍ଟାମୁଣ୍ଡାଇ ପୌରପାଳିକା ଯେଉଁଟା NAC ଥିଲା, ବର୍ତ୍ତମାନ ମ୍ୟୁନିସିପାଲିଟି ହୋଇଯିବା ପରେ ମଧ୍ୟ ମାନେ ବିଗତ 20 ବର୍ଷ କି 30 ବର୍ଷ ଆଜି ଯାଏ ସେଠି ନା ରାସ୍ତା ଟିକେ ତିଆରି ହେଇପାରୁଛି। କିନ୍ତୁ ରାଜ୍ୟ ସରକାରଙ୍କର ବହୁତ ପ୍ରକାର ଯୋଜନା, ମୁକ୍ତା ଯୋଜନା କତରୁ ଆରମ୍ଭ କରି NREGS ମାଧ୍ୟମରେ ଦୁନିଆ ପ୍ରକାର ଯୋଜନା ରହିଛି, କିନ୍ତୁ ନିଶ୍ଚିନ୍ତ ଭାବେ ଏଠି ସବୁ ଯୋଜନା ଫେଲ୍ ମାରିଛି। ଆମେ ନିଶ୍ଚିନ୍ତ ଏଟା ଦେଖିବାକୁ ମିଳିବ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା ମାନେ ପଟ୍ଟାମୁଣ୍ଡାଇ ପୌରପାଳିକା ଅଞ୍ଚଳର ଦୃଶ୍ୟ। ଆଉ ବାହାରେ କ'ଣ ନିଶ୍ଚିନ୍ତ ପଞ୍ଚାୟତର ଦୃଶ୍ୟ ଥିବ, ତା ଆମେ ନିଶ୍ଚିନ୍ତ ତା କହିବା ଅତ୍ୟୁକ୍ତି ହେବ। ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ ଏଠି ଯେଉଁ ମ୍ୟୁନିସିପାଲିଟି ପୌରପାଳିକା ଅଞ୍ଚଳର 15 ନମ୍ବର ୱାର୍ଡ଼ ବା 12 ନମ୍ବର ୱାର୍ଡ଼ ସଂଯୋଗ କରୁଥିବା ଯେଉଁ ରାସ୍ତାର ଅବସ୍ଥା। ଏଠି ଆଉ ଜଣେ ଭାଇ ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ରଘୁନାଥ ନାୟକ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ରାସ୍ତାର ଅବସ୍ଥା ତ ଏହା ଦେଖୁଛନ୍ତି ଆଉ। ଦୀର୍ଘ 20 ବର୍ଷ।
ୟା ବାବଦରେ କ'ଣ ପ୍ରଶାସନ ପାଖରେ ଦାବି ରଖିବେ?
20 ବର୍ଷ ହେଲା ଆମେ ଏଠି ରହିଲୁଣି, କିନ୍ତୁ ଏ ରାସ୍ତା କେବେ ସୁଧୁରୁ ନାହିଁ। ଆଉ ପିଲା ତ ପାଠ ପଢ଼ିବାକୁ ଗଲାବେଳେ ସବୁବେଳେ ଏଇ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେ ତ ଚପଲ ହାତରେ ଧରିକି ଯାଉଛୁ, ସାଇକେଲ କାନ୍ଧେଇକି ଯାଉଛୁ। ମେଡ଼ିକାଲ ଯିବା ପାଇଁ ଅସୁବିଧା, କୌଣସି ସୁବିଧା ନାହିଁ। ଏଇଭଳି ଅବସ୍ଥା ଦେଖୁଛନ୍ତି ଆଉ।
ୟା ବାବଦରେ କାହା ପାଖରେ ଜଣେଇଥିଲେ? ଏ ଯୋଉ ରାସ୍ତା ସମସ୍ୟାକୁ ନେଇ କୋଉଠି ପହଞ୍ଚେଇଥିଲେ ଖବର?
ହଁ, ମ୍ୟୁନିସିପାଲିଟିର ସମସ୍ତେ ଜାଣିଛନ୍ତି। ଜାଣିଲା ପରେ କାଉନସିଲର କହୁଛନ୍ତି ହଁ ହବ, ହେଇ ହବ। ଇଲେକ୍ସନ ସରିଗଲା ପରେ କେହି ନୁହଁ।
ସେ ଯାହା କହୁଥିଲେ, ଇଲେକ୍ସନ ଆଇଲା ବେଳେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି। ଆଜି କୋଉ ଭଳିଆ ଭାବେ ସେ ଅସୁବିଧାରେ ଅଛନ୍ତି। ଆଉ ଜଣେ ଯେ ଏଠି ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ ହେଇଛି ମାଉସୀ?
ଏ ରାସ୍ତା ସବୁବେଳେ କହୁଛନ୍ତି କରିବୁ କରିବୁ, ଭୋଟ ଗଲେ କେହି କରୁନାହାନ୍ତି। ଭୋଟ ନେଲା ବେଳେ ଆସି ଭୋଟ ନେଉଛନ୍ତି, ଭୋଟ ସରିଗଲେ ଆଉ କେହି ଶୁଣୁନାହାନ୍ତି। ଆମେ କାଦୁଅରେ ପଡ଼ିକିରି ସବୁବେଳେ ହଇରାଣ ହେଉଛୁ। ହଁ, ଥରେ ବି ପଡ଼ିକିରି ମୋ ହାତ ବି ଏଥିରେ ଭାଙ୍ଗିଗଲା ଏ କାଦୁଅରେ। ଆଉ ପିଲା ଛୁଆ ଯିବା ଆସିବା କରିବାକୁ ସିଏ ବି ସବୁବେଳେ କାଦୁଅ, ସାଇକେଲ କାନ୍ଧେଇ କାନ୍ଧେଇ ନେଇକି ଯାଉଛନ୍ତି। ଭାରି ହଇରାଣରେ ଆମେ ଅଛୁ। ଆଉ ଏଇଟାକୁ କେମିତି ଶୀଘ୍ର ଏଟାକୁ ଦେଖିକିରି କର ରାସ୍ତାକୁ।
ନିଶ୍ଚିତ ମାଉସୀ, ଯୋଉ ଏ ଯୋଉ ରାସ୍ତାରେ କେତେ ବର୍ଷ ହେଇଗଲା ଏଇଭଳିଆ ଯାଉଛନ୍ତି ଆପଣ?
20 ବର୍ଷ ହେଲାଣି ଆମେ ରହିଲୁଣି, ଏ ରାସ୍ତା ଏଇଭଳିଆ ହିଁ ପଡ଼ିଛି।
ଏ 20 ବର୍ଷ ଭିତରେ କ'ଣ ପ୍ରଶାସନକୁ ଆପଣ ଜଣେଇନାହାନ୍ତି ନା ଆପଣ ପ୍ରଶାସନର ଦୃଷ୍ଟି ପଡ଼ିନି?
ହଁ, ଜଣେଇଛୁ।
ଜଣେଇଲେ ମଧ୍ୟ ପ୍ରତିକାର ହେଉନାହିଁ।
ଜଣେଇଲେ ସେ କହୁଛନ୍ତି ହଁ କରିବା, ହେଇ ଖରା ଦିନେ ହେଇ ଖରା ହେଇ
ତାର ପ୍ରତିକାର ହେଉନାହିଁ।
ପ୍ରତିକାର କିଛି
ମେଘ ଗଲାଣି, କରିବୁ କରିବ, କାହିଁ କେହି କରୁନାହାନ୍ତି। ଭୋଟ ବେଳେ ଆସୁଛନ୍ତି, ହାତ ଗୋଡ଼ ଧରି ଗାଡ଼ିରେ ବସେଇ ନେଇଯାଉଛନ୍ତି ଭୋଟ ଦେବାକୁ। ସେଇଠୁ ଭୋଟ ସରିଲେ ସଇଲା, ଏଇଆ ହେଉଛି। ଆଉ ଆର ବର୍ଷ ଏଇଭଳିଆ ଆମେ କହିଥିଲୁ, କାହିଁ କିଛି କୁଆଡ଼ୁ ହେଲାନ। ଆଉ ବର୍ଷା ଦିନ ତ ଏଇଭଳିଆ ସବୁବେଳେ ଏମିତି କହୁଛୁ, ଆଉ କାହା କେତେ କହିବୁ?